ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ କିଛି ଜିନିଷ ନେଇକି ଆସିଛି ଯେଉଁଟାକି ଆପଣମାନଙ୍କ ପାଇଁ, ଯେଉଁଟାକି ମାନେ ବହୁତ ପିଲା ଆଜି କାଲି ରାତିରୁ ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍ ଆଉ ଥରେ କ'ଣ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ରେଜଲ୍ଟଟା କ'ଣ ଗାୟବ ହେଇଯାଇଛି, ଆଉ ତାପରେ ଆଉ ରେଜଲ୍ଟ ଆଉ ଥରେ ଆସିବ କି, ଏଇଭଳିଆ ବହୁତ ମେସେଜ୍ ଆସୁଛି। ସୋ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଗୋଟିଏ କଥା କହି ରଖୁଛି ଯେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଭିଡ଼ିଓଟା ଜାଣିବେ। କାରଣ ମୁଁ ମ୍ୟାକ୍ସିମମ୍ ଭିଡ଼ିଓ ବନାଏନି, ଏଇ ବେକାରିଆ ଜିନିଷକୁ ନେଇକି ମୁଁ ଭିଡ଼ିଓ ବନାଏନି। କାରଣ ମୁଁ ଆପଣଙ୍କୁ ମୋଟିଭେଟ୍ କରେ ଅବଶ୍ୟ, କିନ୍ତୁ ଡିମୋଟିଭେଟ୍ କେବେ ବି କରେନି। ଏଇଟା ଆପଣମାନେ ସବୁବେଳେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରହିଛନ୍ତି, ସେମାନେ ଭଲରେ ଜାଣିଥିବେ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯଦି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି OTET ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଯେଉଁମାନେ ଆପଣମାନଙ୍କ ରିଲେଟିଭ୍ ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏଇ ଯେଉଁ ସାର୍ ଓଡ଼ିଆ ଚ୍ୟାନେଲ୍ ରିଫର୍ କରନ୍ତୁ କିମ୍ବା ସେୟାର କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍, ଯେମିତିକି ସେମାନେ OTET ଭଲରେ ପ୍ରିପେୟାର ହେଇପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଗୋଟିଏ କଥା କହି ରଖୁଛି, ମାନେ contractual high school teacher result ଯେଉଁ ଜେନେରାଲ୍ ଡ୍ରାଇଭ୍ ପିଲାଙ୍କର ଯେଉଁ ଏବେ ୱେବସାଇଟ୍ରେ ଆଉ ଦେଖାଉନି, ତାପରେ ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ ପିଲାଙ୍କର ଯେଉଁ କ'ଣ ହେଇଛି ନା ଏ ଯେଉଁ ପୋଷ୍ଟପୋଣ୍ଡ ହେଇଯାଇଛି ଆଉ ଥରେ ରେଜଲ୍ଟ ବାହାରିବା ପାଇଁ, ସେ ବିଷୟରେ ମୁଁ ଗୋଟିଏ କଥା କହି ରଖୁଛି। ଏଇଟା ହେଉଛି ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଗୁଡ୍ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍ କହିବାକୁ ଗଲେ ଏଇଟା ହେଉଛି ଗୋଟେ one type of good news. Okay, କାହିଁକିନା ଯେଉଁ ପିଲାମାନେ କମେଣ୍ଟରେ ଲେଖୁଥିଲେ କି ଯେଉଁ ପିଲାମାନେ କହୁଥିଲେ ଯେ ସେମାନଙ୍କର କ'ଣ ହେଇଛି ନା ମାର୍କ କମିଛି ବୋଲି, ସେମାନଙ୍କର ମେ ବି ମାର୍କ ବଢ଼ିପାରେ। ଓକେ, କାହିଁକିନା ଦେଖନ୍ତୁ, କାରଣ ଏ ଯେଉଁ ମାନେ ଆପଣମାନଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ଯେଉଁ କ୍ରାଇଟେରିଆ ଥିଲା, ଯେଉଁ ଯେତେବେଳେ ବାହାରିଥିଲା ନୋଟିଫିକେସନ୍, ସେତେବେଳେ କ'ଣ ଥିଲା ନା ପେପର୍ 1 ଆଉ ପେପର୍ 2 ବୋଥରେ କ୍ୱାଲିଫାଇଂ ନେଚର୍ ଥିଲା। କିନ୍ତୁ ଯେହେତୁ ସେମାନେ ମାନେ ଏଗ୍ରିଗେଟ୍ରେ ସେମାନେ ରେଜଲ୍ଟ ପବ୍ଲିଶ କରିଥିଲେ, ସୋ ଆଉ ଗୋଟେ କଥା କହିଥିଲେ, ଯେଉଁ ପିଲାମାନେ DSC ଅଫିସକୁ ଯାଇକି ସେମାନେ କମ୍ପ୍ଲେନ୍ ଦେଇଥିଲେ କିମ୍ବା RTI ଯେଉଁମାନେ ମାଗିଥିଲେ, ସେମାନଙ୍କୁ କ'ଣ କହିଥିଲେ ନା ସେମାନେ ଏକୁରେସି ବେସ୍ରେ କ'ଣ କରିଥିଲେ ନା ମାନେ ଇଏ କରିଥିଲେ, ଏକୁରେସି ବେସ୍ଡ କରିକି ମାନେ ମାର୍କଟାକୁ ପବ୍ଲିଶ କରିଥିଲେ। ସୋ ସେଇଥିପାଇଁ ଏକୁରେସି ବେସ୍ କ'ଣ ନା ଗୋଟେ ନର୍ମାଲାଇଜେସନ୍ ଗୋଟେ ଅଛି, ଆଉ ଗୋଟେ ଅଛି ଏକୁରେସି। ଓକେ, ଆପଣମାନେ ଯେକୌଣସି CBT exam ଦିଅନ୍ତୁ, ଓକେ, ତା'ର ମାନେ କ'ଣ ନା ତା'ର ଏଠି ଯେହେତୁ ନୋଟିଫିକେସନ୍ ଦେଇନଥିଲା ଯେ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏକ୍ଜାମ୍ରେ ନୋଟିଫିକେସନ୍ ଦେଇନଥିଲା ଯେ କ'ଣ ନା ମାନେ ଏଠି ନର୍ମାଲାଇଜେସନ୍ ହେବ କି ଏକୁରେସି ବେସ୍ଡ ହେବ, କିନ୍ତୁ CBT ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ମାନେ ସବୁବେଳେ ଆପଣ ମନେ ରଖିଥିବେ ଏଇଟା ହେଉଛି ନର୍ମାଲାଇଜେସନ୍ ହୁଏ। କିନ୍ତୁ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, କିନ୍ତୁ ସେକେଣ୍ଡ ଟାଇମ୍ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କ ନୋଟିଫିକେସନ୍ରେ ଆସିଯିବ ଯେ ନର୍ମାଲାଇଜେସନ୍ କିମ୍ବା ଏକୁରେସି। ନର୍ମାଲାଇଜେସନ୍ କ'ଣ ନା ଦେଖନ୍ତୁ, ସେମାନେ ଗୋଟେ ମାନେ ଇଏ କରନ୍ତି, ସେମାନେ ଗୋଟେ କାଲକୁଲେଟ୍ କରନ୍ତି ଯେ ଏଇ ମାନେ ଗୋଟେ ପିରିୟଡ଼ରେ କିମ୍ବା ଗୋଟେ ଯେଉଁ ସିଫ୍ଟରେ କେଉଁ ଭଳିଆ ଏକ୍ଜାମ୍ ହେଇଥିଲା, ଆଉ ଗୋଟେ ସିଫ୍ଟରେ କେବେ ବି ତା'ର ମାନେ ବାଲାନ୍ସ କରିପାରିବେନି, କାରଣ ମେ ବି ଏଇଟା ଇଜି ହେଇପାରେ, ମେ ବି ଡିଫିକଲ୍ଟ ହେଇପାରେ। ସୋ ସେଇଟାକୁ ବେସ୍ କରିକି ସବୁବେଳେ ନର୍ମାଲାଇଜେସନ୍ କରାଯାଏ, କାହିଁକିନା ମାନେ ଯେମିତିକି ପିଲାମାନେ ମାନେ କ'ଣ କରିବେ ନା ସମସ୍ତେ ମାନେ ଇକ୍ୱାଲି ମାର୍କ ପାଇପାରିବେ। କେମିତି ନା ଦେଖନ୍ତୁ, ଯେଉଁ ପିଲାମାନେ CBT ଆପଣମାନେ ଦେଉଛନ୍ତି ଯେତେବେଳେ, ସବୁବେଳେ ମନେ ରଖିଥିବେ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେତେବେଳେ ବି ଦେଉଛନ୍ତି, ଆପଣମାନେ କ'ଣ କରିବେ ନା ବହୁତ ଗୁଡ଼ାଏ ଦେଖିକି ଆଖି ମୁଜାଇକି ମାରିଯିବେନି। ମାରି ଦେଲା ମାନେ କ'ଣ ହେବ ନା ଯେଉଁମାନଙ୍କର ମ୍ୟାକ୍ସିମମ୍ ରଙ୍ଗ ଥାଏ ସେମାନଙ୍କର କ'ଣ ହୁଏ ନା ମାର୍କଟା ଡିକ୍ରିଜ୍ ହେଇଯାଏ। ଓକେ, ଯେଉଁମାନଙ୍କର ମ୍ୟାକ୍ସିମମ୍ ମାନେ ଯେଉଁମାନେ ଅଳ୍ପ କରିଥାନ୍ତି ଆଉ ଯେଉଁମାନଙ୍କର କ'ଣ ଥାଏ ନା ଏକୁରେଟ୍ ଥାଏ, ସେମାନଙ୍କର ମାର୍କ ବଢ଼ିଥାଏ। ସୋ ସେଇଟାକୁ କୁହାଯାଏ କ'ଣ ନା ଏକୁରେସି ବା ନର୍ମାଲାଇଜେସନ୍। ଓକେ, ତାମାନେ ଆପଣମାନେ କ'ଣ କରନ୍ତୁ, ଯେକୌଣସି CBT exam ଦେଲାବେଳେ ଆପଣମାନେ ମ୍ୟାକ୍ସିମମ୍ ମାରିବେନି, ଯେଉଁଟାକୁ ଜାଣୁଛନ୍ତି 100% ସେଇଟାକୁ ମାରିବେ। ମୁଁ ଏଇଟାକୁ ଆଗରୁ ବି ଆପଣମାନଙ୍କୁ କହିଥିଲି। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଏଇଟା ହେଉଛି କ'ଣ ନା କେଉଁମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆଉ କେଉଁମାନଙ୍କ ପାଇଁ ବ୍ୟାଡ଼୍ ନ୍ୟୁଜ୍। ଯେଉଁମାନେ ଦେଖନ୍ତୁ, ଗୁଡ଼୍ ନ୍ୟୁଜ୍ ହେଲା ଇଏ କେବଳ ଯେଉଁମାନଙ୍କର ମାର୍କ କମିଛି। ବ୍ୟାଡ଼୍ ନ୍ୟୁଜ୍ କେଉଁମାନେ ନା ଯେଉଁମାନେ ଜଷ୍ଟ କ୍ୱାଲିଫାଇ କରିଦେଇଛନ୍ତି 35%, କିନ୍ତୁ ସେମାନଙ୍କର ଡାଉଟ୍ ଥିଲା ଯେ ମୁଁ ବୋଥ୍ ପେପରରେ ମୋର କ'ଣ ହେଇଥିଲା ନା କ୍ୱାଲିଫାଏ କରିପାରିନଥାନ୍ତି, କେମିତି ମୋ ରେଜଲ୍ଟ ପଳେଇ ଆସିଛି, ଯେଉଁମାନଙ୍କ ମନ ଭିତରେ ଅଛି ସେଇମାନଙ୍କ ପାଇଁ ଏଇଟା ହେଉଛି ବ୍ୟାଡ଼୍ ନ୍ୟୁଜ୍। କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କ ପାଇଁ ମୁଁ କହିବି, ଯେଉଁମାନେ ଠିକ୍ରେ ପରିଶ୍ରମ କରିଥିଲେ ଆଉ ଯେଉଁମାନେ ଠିକ୍ରେ ପାଠ ପଢ଼ିଥିଲେ ଆଉ ଯେଉଁମାନେ ଏବେ ବି ରାତି ମାନେ ଶୋଇପାରୁନାହାନ୍ତି ଠିକ୍ରେ, ସେଇମାନଙ୍କ ପାଇଁ ଏଇଟା ହେଉଛି ଗୁଡ଼୍ ନ୍ୟୁଜ୍, କାହିଁକିନା ସେମାନଙ୍କର ମାର୍କ ବଢ଼ିବ, କିନ୍ତୁ କେବେ ବି ମାର୍କ କମିବନି। ଏଇଟା ମୁଁ ଆଗରୁ କହିଛି, ଏବେ ବି କହୁଛି। ଯେଉଁମାନେ ବି ମୋତେ ମେସେଜ୍ ଦିଅନ୍ତି ସେଇମାନଙ୍କୁ ବି ମୁଁ କହିଛି। ଓକେ, ସୋ ଆଉ ଗୋଟେ କଥା, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ର, ସୋ ସେଇଥିପାଇଁ ଆପଣମାନଙ୍କର ସ୍ପେଶିଆଲ୍ ଡ୍ରାଇଭ୍ଟା ଏଇଟା ପୋଷ୍ଟପୋନ୍ ହେଇଛି, କିନ୍ତୁ ଜେନେରାଲ୍ ଡ୍ରାଇଭ୍ର ବି ଆଉ ଥରେ ବି ଆସିବ। ଓକେ, ଆଉ ହେଉଛି କ'ଣ ନା ଆପଣମାନେ ପ୍ୟାନିକ୍ ହୁଅନ୍ତୁନି। କ'ଣ ନା ସବୁବେଳେ ଆପଣମାନେ କ'ଣ କରୁଛନ୍ତି ନା ଗ୍ରୁପ୍ରେ ଡିସ୍କସନ୍ଠୁ ଆରମ୍ଭ କରି ଆପଣମାନେ ମେସେଜ୍ ଦେଉଛନ୍ତି, ଆପଣମାନେ କମେଣ୍ଟ ଦେଉଛନ୍ତି, ସାର୍ କଟଅଫ୍ର ଭିଡ଼ିଓ ବନାନ୍ତୁ, କଟଅଫ୍ର ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, କଟଅଫ୍ଟା ମାନେ ସେମିତି ଗୋଟେ କଟଅଫ୍ର ଭିଡ଼ିଓ ବନେଇଲେ ବି ସେଇଟା ମାନେ ଏକୁରେସ୍ ବେଶୀ।
କରିହେଉନି, କାହିଁକିନା ଆମେ ଗୋଟେ ଜଣେ ଧର ମୁଁ ଏଇନେ ଭିଡ଼ିଓ ଗୁଡ଼ା ବନେଇବି, କଟଅଫ୍ ଭିଡ଼ିଓ, ମୁଁ ଖାଲି ମୋ ମନ ଭିତରେ ଥିବା କିମ୍ବା ମୋର ଯେଉଁଟା ମୋର ଯେତିକି ଆଇଡ଼ିଆ, ମୁଁ ଲିମିଟେଡ଼ ଆଇଡ଼ିଆ ଭିତରେ ହିଁ ବନେଇବି। ଓକେ, ସେଇଟା ମେ ବି ରଙ୍ଗ ହେଇପାରେ, ରାଇଟ୍ ହେଇପାରେ। କିନ୍ତୁ ଏବେ ଯେହେତୁ ଆଉ ଥରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି, ସୋ ଏବେ ବି କଟଅଫ୍ କିଛି ବି କହିହେବନି। ତେଣୁ କଟଅଫ୍ ମେ ବି ଏମିତି ବି ହେଇପାରେ, ବହୁତ ପିଲା ଯଦି ବହୁତ ପେପରରେ ବହୁତ ପିଲା ଯଦି କଟି ଯାଇପାରନ୍ତି, ତାହେଲେ ଆପଣଙ୍କ କଟଅଫ୍ ବି ଯେଉଁମାନେ କ୍ୱାଲିଫାଏ ଓନ୍ଲି ହେଇଛନ୍ତି ସେମାନଙ୍କୁ ବି ମାନେ କ'ଣ ହେଇପାରେ ନା ସେମାନଙ୍କୁ ବି ଜବ୍ ମିଳିଯାଇପାରେ। ଓକେ, ତାମାନେ ର୍ୟାଙ୍କିଙ୍ଗରେ ମାନେ ଆପଣ କେତେ ପିଲା କ୍ୱାଲିଫାଏ କରୁଛନ୍ତି ସେଇ ବିଷୟଟା ଜଣାପଡ଼ୁନି। ସୋ ସେଇଟା ଯଦି ଜଣାପଡ଼ିଯିବ କେତେ ପିଲା, ଜଣେ କହୁଛି 18%, ଜଣେ 15%, ଆପଣମାନେ କେମିତି ଜାଣିଲେ 18%, 15%? ସେମିତି କେବେ ବି DSE ଅଫିସରେ ଆପଣଙ୍କୁ ଜଣେଇଦେବେନି ଯେ ଏତିକି ବି ଏତିକି ବୋଲି। କେବେ ବି ସେମାନେ ସେମାନଙ୍କ ସିକ୍ରେଟ୍ ନ୍ୟୁଜ୍ ଦିଅନ୍ତିନି। ଯେଉଁମାନଙ୍କର ଲିଙ୍କ୍ ଥିବ, ଯେଉଁମାନଙ୍କର ମାନେ ମେ ବି କିଛି ପିଲା ଆଣିଥାଇପାରନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଆଉ ଗୋଟେ କ'ଣ ନା ଆପଣମାନେ ପେନିକ୍ ହୁଅନ୍ତିନି। ଆପଣ ରେଜଲ୍ଟ ଯଦି ଆପଣମାନେ ଏକ୍ଜାମ୍ ଭଲ କରିଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତିନି। ଏମିତି ବହୁତ ମାନେ ଏକ୍ଜାମ୍ରେ ଏଇଭଳିଆ ହିଁ ଆସୁଛି। ଦେଖନ୍ତୁ କ'ଣ ନା ଯଦି ବି ଏବେ ଆସିବ ଯେଉଁ ରେଜଲ୍ଟଟା, ସେଇଟା ସ୍ମଲ୍ ଭେରିଏସନ୍ ହେଇକି ଆସିବ। ଓକେ, ଆଉ ଗୋଟେ କଥା ରଖନ୍ତୁ, CBT ମାନେ ଅଲୱେଜ୍ ଲେଟ୍। ଓକେ, ଆପଣ DSE ଅଫିସକୁ କିମ୍ବା DSEକୁ ଦୋଷ ଦେବାଟା ଏଇଟା ଗୋଟେ ମାନେ ଠିକ୍ ନୁହଁ, କାହିଁକିନା DS ଦେଖନ୍ତୁ, ଏବେ ଯେଉଁ ରେଲୱେରେ ଯେଉଁ ଏକ୍ଜାମ୍ ହେଇଥିଲା, ରେଲୱେ ଲୋକୋ ପାଇଲଟ୍ ହେଉ, ଟେକ୍ନିସିଆନ୍ ହେଉ, ଯେଉଁ ଏକ୍ଜାମ୍ ହେଇଥିଲା, ତାର ଗୋଟିଏ ଦିନର ଗୋଟେ ରେଜଲ୍ଟ ବାହାର କରିବ, ତା 2 ଦିନ ପରେ ଆଉ ଗୋଟେ ରେଜଲ୍ଟ ବାହାର କରିବ, 4 ଦିନ ପରେ ଆଉ ଗୋଟେ ରେଜଲ୍ଟ। ଆପଣମାନଙ୍କ ମଧ୍ୟରୁ ଯଦି କେହି ବି ଦେଇଥିବେ ସେଇ ରେଜଲ୍ଟ, ମାନେ ସେଇ ପରୀକ୍ଷା, ଆପଣମାନେ ଜାଣିପାରୁଥିବେ। ତେଣୁ CBT ମାନେ ଗୋଳମାଳିଆ, କାହିଁକିନା ଏତେ ପିଲାଙ୍କୁ କଣ୍ଡକ୍ଟ କରିକି ଏତେ ଇଏ କରିବା, କେବଳ ଓଡ଼ିଶା ନୁହେଁ, ଏଇଟା ଅଲ୍ ଇଣ୍ଡିଆର ପ୍ରୋବ୍ଲେମ୍। ସବୁ ଷ୍ଟେଟ୍କୁ ଆପଣମାନେ ଯାଆନ୍ତୁ, ଏଇଟା ପ୍ରୋବ୍ଲେମ୍ ଥାଏ। ତେଣୁ ଯେହେତୁ ଓଡ଼ିଶାରେ ଟିକେ ସିଷ୍ଟମ୍ ଖରାପ ମୁଁ ମାନୁଛି, ମେ ବି ଅଧିକ ଗୋଳମାଳିଆ ହେଇପାରେ, କିନ୍ତୁ CBT ମାନେ ନୁହେଁ ଯେ ଆପଣଙ୍କୁ 100% କ୍ଲିୟର୍ ବୋଲି। ଓକେ, ସୋ ଫ୍ରେଣ୍ଡସ୍, ଆପଣମାନେ କି ପେସେନ୍ସକୁ ଧରି ରଖନ୍ତୁ। ଆଉ ମେ ବି ଟିକେ ଏଇଟା ଲେଟ୍ ହେଇପାରେ, ମୁଁ ଆପଣମାନଙ୍କୁ ବୁଝିପାରୁଛି। କିନ୍ତୁ ଆପଣମାନେ ଯେଉଁ ମେସେଜ୍ ଦେଉଛନ୍ତି ଆଉ ଯେଉଁମାନେ ଆପଣମାନେ କମେଣ୍ଟ ଦେଉଛନ୍ତି କିମ୍ବା ମୋତେ ହ୍ୱାଟ୍ସଆପ୍ରେ ବାରମ୍ବାର ମେସେଜ୍ ଦେଉଛନ୍ତି, ସୋ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଲି। ଯଦି ଆଶା କରେ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ଡିସଲାଇକ୍ କରିବେ। କିନ୍ତୁ ଯଦି ସାଙ୍ଗମାନେ କେହି ମାନେ ଯେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆପଣଙ୍କ ନିୟର ଆଣ୍ଡ ଡିୟର ରିଲେଟିଭ୍ ଅଛନ୍ତି, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସାର୍ ଓଡ଼ିଆ ଚ୍ୟାନେଲ୍ ରିଫର୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ କେବଳ ହିଁ କେବଳ ଏକ୍ଜାମ୍ ରିଲେଟେଡ଼୍, ମାନେ କ'ଣ ନା ଷ୍ଟଡି ରିଲେଟେଡ଼୍ ହିଁ ଭିଡ଼ିଓ ବନାଏ, କାହିଁକିନା ମୁଁ କେବଳ ଲେସନ୍ସ ଉପରେ ମୁଁ ଧ୍ୟାନ ଦିଏ। ମୁଁ ଏଇଟା ଭିଡ଼ିଓ ବନାଏନି, ଆପଣମାନେ ବାଧ୍ୟ କରୁଛନ୍ତି ମୋତେ ଭିଡ଼ିଓ ବନାଇବା ପାଇଁ। ସୋ ସେଇଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ଆଶା କରୁଛି ଆପଣମାନେ ଡାଉଟ୍ କ୍ଲିୟର ହେଇଥିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay friends, thank you.